16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଭଣ୍ଡାରୀପୋଖରୀ ନେଉଳିଆ ଛକରେ ଓଲଟିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ ସମସ୍ତ 48 ଯାତ୍ରୀ। ବସ୍ଟି ଓଲଟି ପଡ଼ିଥିଲେ ମଧ୍ୟ ଏଥିରେ ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ବସ୍ଟି ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ରାସ୍ତା କାମ ଚାଲିଥିବାରୁ ରାସ୍ତା କଡ଼ରେ ଥିବା ବାଲିଗଦା ଉପରେ ବସ୍ ଚଢ଼ିଯାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଭଣ୍ଡାରୀପୋଖରୀ ନେଉଳିଆ ଛକରେ ଓଲଟିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ ସମସ୍ତ 48 ଯାତ୍ରୀ। ବସ୍ଟି ଓଲଟି ପଡ଼ିଥିଲେ ମଧ୍ୟ ଏଥିରେ ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ବସ୍ଟି ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ରାସ୍ତା କାମ ଚାଲିଥିବାରୁ ରାସ୍ତା କଡ଼ରେ ଥିବା ବାଲିଗଦା ଉପରେ ବସ୍ ଚଢ଼ିଯାଇ ଓଲଟି ପଡ଼ିଥିବା ସୂଚନା ମିଳିଛି।